ଆସିକିରି ଗଲେଣି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ହୋଲିର ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଯେଉଁଟାକି ଚାମ୍ପିୟନ୍ସ ଟ୍ରଫି ଦିନ ଥିଲା, ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ ଦିନ ଥିଲା କି ଆମର ମଟନ୍ ପ୍ରିପାରେସନ୍ ଚାଲିଥିଲା, କିନ୍ତୁ ମଟନ୍ ତରକାରୀରେ ପଡ଼ିନଥିଲା। କେବଳ ପକୋଡ଼ା ଆମେ ଖାଇକି ଅପେକ୍ଷା କରିଥିଲୁ ଯେ କେତେବେଳେ ଆମର ମଟନ୍ ରେଡ଼ି ହେବ। ତ ଫାଇନାଲି ଆମର ମଟନ୍ ପଡ଼ିଗଲା ଆଉ କଲର୍ ଆପଣମାନେ ତ ଦେଖିପାରୁଥିବେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ରିସେଣ୍ଟ କଣ୍ଟ୍ରୋଭର୍ସିକୁ ନେଇକି ବହୁତ ଲୋକ ମଟନ୍କୁ ନେଇକି ବହୁତ କିଛି କଥା କହିଥିଲେ। ତ ଭାଇମାନେ, ମୁଣ୍ଡ ଟେନସନ୍ ହରିଆ ଟୋଟାଲ୍ କରିବା ଦରକାର ହିଁ ନାହିଁ, କାରଣ ମଟନ୍ଟା ଆମେ ନିଜେ ଯାଇକି ଦୋକାନରୁ ଛେଳି ହିଁ ନେଇକି ଆସିଛୁ। ତ ବାକି ମୁଣ୍ଡ ଖରାପ କରିବା କିଛି ବି ଦରକାର ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଅବିକା ଆମର ଶୁଭମ ଭାଇ ଆସିକି ପହଞ୍ଚି ସାରିଛନ୍ତି ଆମ ମାଲ ନେଇକି, ଗୋଟେ 2 ଲିଟରିଆ ମାଲ। ମାନେ ସମସ୍ତେ ଜାଣିଛନ୍ତି ମୋ ଫେଭରେଟ୍ ଜିନିଷଟା। ଶୁଭମ ଭାଇ, ଶୁଭମ ଭାଇଙ୍କ ସାଙ୍ଗ ଭାଇ, ତମ ନାଁ କ'ଣ? ଦୀପୁ ଭାଇ। ତ ଦୀପୁ ଭାଇ, ଶୁଭମ ଭାଇ, ଦେବ ହାରାମି, ବାକି ଏଇଠି ସବୁ ଆମେ ଅଛୁ। ଆଳୁ ଫାଳୁ କଟା ହେଇ ସେଠି ଥୁଆ ହେଇଛି। ଆଉ କେହି ନାହାନ୍ତି, କେହି ନାହାନ୍ତି। ଆଉ ଦେଖିପାରୁଥିବେ, ଆମେ ଟୋଟାଲ୍ ଚାରିଟା ଲୋକ, ସିଏ ପାଞ୍ଚଟା ଲୋକ କୁଆଡ଼େ ପଳେଇଲେଣି, କ'ଣ କହିବ। ବାକି ଆମେ ଏଠି ମାଲ ମାରୁଛୁ ଆଉ ସିଏ ଯାଇଛନ୍ତି ମାଲ ମାରିବାକୁ, ଆମେ ଏଠି ମାଲ ମାରୁଛୁ। ବାକି ମାଲ ମରାମରି ହେଉଛୁ, ମରାମରି ହେଉଛୁ ଆମେ। ଆଉ ଏଇଆ ହେଉଛି କଥା। ଆଉ କିଏ କାହାର ଏ ଯେଉଁ ସରି, କିଏ କାହା ଭିତରେ ବାଡ଼ିଆ ପିଟା ହେଉଛନ୍ତି ସେଟା ଠିକ୍ ନାହିଁ। ଆଉ ଯିଏ ଯାହାକୁ ପାଇଲା ମାରିଲା। ଆଉ ଏଇଆ ହେଉଛି। ବାହାର କର। ହଁ, ହାଉଲେ ହାଉଲେ ହାଉଲେ। ଦେବ ଖାଲି କହୁଛି ମୁଁ ମଟନ୍ ହାଣ୍ଡି ଟେକିଦେବି, କାହିଁ କହୁଛି ମୁଁ ବୁଝିପାରୁନି। କିନ୍ତୁ ତାକୁ ଏ ହେ ଫଗ୍ ହେଇଗଲା ର। ତ ମଟନ୍ଟାକୁ ଆମର ଯେହେତୁ ବିନା ପ୍ରେସର ଆଉ ବିନା କିଛି ମଟନ୍କୁ ବି ପ୍ରେସର, ମାନେ ତାକୁ ଯେଉଁ ନ୍ୟାଚୁରାଲ୍ ପ୍ରେସର ଆମେ କିଛି ନ ଦେଇକି ଆମେ ୱିଦାଉଟ୍ ପ୍ରେସରରେ ପ୍ରେସର କୁକ୍ କରୁଛୁ। ମାନେ ସେଇଟାକୁ ଇଏ ହେଉଛି କେମିତି ନା ପାଣି ଦେଇକି ଆମେ ତାକୁ ଘୋଡ଼େଇ ଦେଉଛୁ ବାରମ୍ବାର। ଆଉ ତ ମଟନ୍ ଆପଣମାନେ ଦେଖିପାରୁଥିବେ, 10 ଜଣ ଆମେ ଖାଇବୁ, 3.5 କିଲୋ ନା 4 କିଲୋ ମଟନ୍ ଆମର ହେଇଛି 10 ଜଣଙ୍କ ପାଇଁ। ମାନେ ଆପଣମାନେ ଭାବିପାରୁଥିବେ ପୁରା ବଡ଼େ ଦିଲବାଲା, ଆମେ ତ ନେଇ ଆଇଛୁ। ଆଉ ବୋଲେ ହଉ ଖାଇବା ତ ସଫିସିଏଣ୍ଟ ଖାଇବ। ଆଉ ମାନେ ଭାବନ୍ତୁ, 10 ଜଣ ଲୋକ, ତାଙ୍କ ପାଇଁ 3 3.5 କିଲୋ ମଟନ୍ ଆଉ ତା ସହିତ 4 କିଲୋ ନା କେତେ ଚିକେନ୍ ପକୋଡ଼ା। ମାନେ ଆପଣ ଭାବିପାରୁଛନ୍ତି, ଜଣକା କିଲେ ଲେଖା ପାଖାପାଖି ପଡ଼ିଯାଉଛି। ତ ସେଥିପାଇଁ ବହୁତ ସାରା ଚିକେନ୍ ପକୋଡ଼ା ଆମର ବଞ୍ଚିଲା, ଯେଉଁଟାକି ସବୁ ପାର୍ସଲ୍ ହେବ। କିନ୍ତୁ ମଟନ୍ ଦେଖିକି ଆମ ଛୁଆ କହୁଛନ୍ତି କି ଆମେ ସବୁ ଭିଡ଼େଇ ଦେବୁ। ବାକି ଭିଡ଼ିଓରେ ଆଗକୁ ଗଲେ ଜଣାପଡ଼ିବ ଭାଇମାନେ କ'ଣ ଭିଡ଼େଇଲେ ନ ଭିଡ଼େଇଲେ। ବାକି କଲର୍ ତ ଦେଖିପାରୁଥିବେ, ଜମା ବି ଭଲ ଦେଖାଯାଉନି, କିନ୍ତୁ ୱିଥ୍ ଟାଇମ୍ କଲର୍ଟା ଅଲଗା ଟାଇପ୍ର ଆସିବ। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି 80,000 ସବସ୍କ୍ରାଇବର ହେଇଯାଇଛି ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯଦି ଏପର୍ଯ୍ୟନ୍ତ ହେଇନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ରବିବାର ଦିନ ନ ପଡ଼ିକି ସୋମବାର ଦିନ ପଡ଼ୁଛି, କାରଣ ରବିବାର ଦିନ ପକେଇ ହେଲାନି ଆଉ ସୋମବାର ଦିନ ପକେଇଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅବିକା ଆମର ଏଇଟା ଭାତଟା ତିଆରି ହେବ। କେମିତି ତିଆରି ହେବ ମୁଁ ଦେଖାଉଛି। ଖୋଲା ଖୋଲି ହେଉଛି ଆମର। ଅବିକା ଭାଇ ଆମର ଖୋଲି ସାରିଲାଣି ପୁରା। ତୁ ଆମର କାଟିକି ନେଇ ଆ। ହଁ, ହାଲକା କାଟିକି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ଚୁଲି ଭଳିଆ ଧୂଆଁ ବାହାରିଲାଣି ୟା ଦେହରୁ। ପକା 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 ପକା, ସେତିକି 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 ସେତିକି। ନାଇସ୍, ଲଭଲି।
ପାହାଡ଼ ହେଇଯାଇଛି ତ।
ହଁ, ସେ ଯାହା ବି ହଉ ଚଳିବ। ଆଉ ସେତିକି ଥାଉ, ଆଉ ଟିକେ ପକା ନା। ଗୋଟେ ଘିଅ ପଇଲା ନା ଗନ୍ଧ ନା ବାସ୍ନା ନା କ'ଣ, କିଛି ନାହିଁ ନା, କିଛି ନାହିଁ ତା ଦେହରେ। ଏଇଆ ହେଉଛି କଥା। ଜଲ୍ଦି ଆଣ, ଜଲ୍ଦି ଆଣ। ଏ ଦେବ, ପାଣି ଆଣେ, ପାଣି ଆଣେ, ପାଣି ଆଣରେ ଭାଇ, ଆଉ କିଛି ଦରକାର ନାହିଁ। ହଁ, ଅବଭିୟସଲି। ର ମୁଁ ଉଠିଯାଏ, ର ମୁଁ ଉଠିଯାଏ, ଦେ। ହଁ, ସେ ଦରକାର। ଧୀରେ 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 ପାଣି ଦେ।
ପାଣି ଦେ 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 ଦେ, ଟୋଟାଲ ପାଣି ଦେ, ଭାତ ହେବା ପାଇଁ ପାଣି ଦେ। ହଁ, ବାସ୍, ଆରାମସେ ପୁଳାଏ ପାଣି ଦେ, କାରଣ ସେଇ ପାଣିରୁ ବାହାରିକି ମଟନରେ ପଡ଼ିଯିବ। ପୁରା ଫୁଲ୍ କରିଦେ। ଦେ ଦେ। ଅବିକା ଆମର ଏଇଟା ପାଣିଟା ବଢ଼ିଆ ସେ ଫୁଟିବ। ଆଦରୁ ଅଧା ପାଣି ଆମର ମଟନରେ ଦିଆହେବ, ଆଉ ଅଧା ପାଣି ଆମର ଭାତ ହେବ। ଆଉ ଯାହା ବଳିବ ତ ମୁହଁରେ ପକେଇଲା। ଏହା ହେଉଛି କଥା। ଆଉ ଥଣ୍ଡା କରି ପକେଇଦେବା, ଆଉ ସେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ସହିତ ମିଶେଇକି ପକେଇଦେବା। ଆଉ ଏହା ହେଉଛି କଥା। ସତ୍ୟ ଭାଇ, ସୋନାଲ ଭାଇ ସେ ଯାଇଛନ୍ତି କୁଆଡ଼େ ଗୋଟେ। ଫୋନ୍ ମାରେ, ଫୋନ୍ ମାରେ। ସତ୍ୟ ଭାଇ, ସତ୍ୟ ଭାଇ ଆସିବେନି ଆଜି?
ସୋସିଆଲ ମିଡିଆ ବିଜ୍ଞାପନ କିମ୍ବା ଫୋନ କଲ୍ ମାଧ୍ୟମରେ ଲଟେରୀ
ନାଇଁ, ସେଇ ଗୋଟା ବେ, ସେଇ ଗୋଟା ବେ, ତାଙ୍କରି ଗାଡ଼ି, ତାଙ୍କରି ଗାଡ଼ି i10 ବା। ହଁ, ସେଟା i10 ବା। ଆଉ ସତ୍ୟ ଭାଇ, ଓହୋ, ହ୍ୟାଲୋ, ଆରେ କୁଆଡ଼େ ଗଲ କୁଆଡ଼େ? ହଁ, ଗାଡ଼ିରେ ପୁରଉଛ ନାଇଁ? ହଉ, କୋଲ୍ଡ ଡ୍ରିଙ୍କସ୍ ଆଣନି ଅବିକା, କାରଣ କୋଲ୍ଡ ଡ୍ରିଙ୍କସ୍ ଅଲରେଡ଼ି ଅଛି ଆମ ପାଖରେ। ହଁ ତେରିକା, ହଉ ହଉ, ଆସ। ଏ କଲର୍ ଆସୁନି, ଫୋନ୍ରେ ଟିକେ ଫେଡେଡ଼ ଦେଖାଯାଉଛି।
ଆବେ, ଧୂଆଁଟା ଉଠୁଛି ବୋଲି ସେଇଥିପାଇଁ ଯୋଉ ଆଖିରେ।
ହଁ, ମାନେ ଆକ୍ଚୁଆଲରେ ନାଲି ଅଛି, ଦେଖିପାରୁଥିବେ, କିନ୍ତୁ ଟିକେ ଜୁମ୍ କଲା ମାନେ ନାଲିଟା କମିଯାଉଛି। ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ଆଉ କ'ଣ।
କାଶ୍ମୀରରେ ଲାଲ ଜିନିଷ ତ ଅଛି।
ଅଛି, ଯେତେବେଳେ ଚାହିଁବ ସେତେବେଳେ ନାଲି। ଗୋଟାଏ ଜିନିଷ ଜୟଦେବ ବାଟିକାରେ କ'ଣ ଭଲ ନା, ଯେତିକ ବି ଆପଣଙ୍କୁ ସେ ପିଣ୍ଡି ଦେବେ, ସବୁ ପିଣ୍ଡି ପାଖରେ ଆପଣଙ୍କୁ ପାଣି ଦେଇଦେବେ। ସବୁ ସ୍ପଟ୍ରେ ଆପଣଙ୍କୁ ପାଣି ଦେଇଦେବେ, ତାକି ଆରାମସେ ତୁମେ ପାଣିରେ ସବୁ ଜିନିଷ ଧୁଆ ଧୁଇ କରିପାରିବ। ତ ଏଇଠି ଆମର ଚାଉଳ ଆମର ଧୁଆ ହେଉଛି। ତ ଏଇଠି ଆମର ଚାଉଳଟା ଧୁଆ ହେଉଛି, ଯେଉଁଟାକି ଘିଅ ଅନ୍ନ ହେବ। ତ ସେଇଥିପାଇଁ ଆମ ଚାଉଳଟା ବଢ଼ିଆ ସେ ଧୁଆ ହେଉଛି। ଭାଇ ପୁରା ଘରୁ ପ୍ରିପେୟାର ହେଇକି ଆଇଥିଲେ। ମଶା ତମେ ଖୋଲିଦେଲ କାହିଁକି? ତମେ ଖୋଲିଦେଲ ବୋଲି ତମକୁ ଖାଇଗଲେ। ତମେ ଯଦି ଏଠି ପୁରା ପିନ୍ଧିକି ବସିଥାନ୍ତ, ତମକୁ କିଏ କିଛି କହିଥାନ୍ତା? ତମେ ଖୋଲିଦେବ ଯଦି ଖାଇଯିବେ ନା, ମାରିଦେବେ। ମଶା ସାଙ୍ଗେ ସାଙ୍ଗେ ଦେଇଦେଲେ, ଗେଞ୍ଜି ଦେଲେ ତମ ଦେହରେ।
ତମେ ଖୋଲିବ ମାନେ ଖାଇବ।
ଏଇଆ ଆଉ ଦେଖି ଦେଖି ଧୁଆ ଧୁଇ କରିକି ଆମର ଅବିକା ଭାତଟା ବସେଇ ଦେବୁ। ଆମେ ଆସିଥିଲୁ 12ଟା ବେଳେ, ଅବିକା 2ଟା ହେଇଛି। 2 ଘଣ୍ଟା ଭିତରେ ଖାଲି ମଟନ୍ କଷା ହେଇଛି, ଆଉ କିଛି ହେଇନି। କାହିଁ ମିଛ କଥା କହିବି, ଆଉ କିଛି ହେଇନି।
ଆଉ କିଛି ସମୟ ଭିତରେ ମଟନଟା ବି ହେଇଯିବ।
ହଁ, ଆଉ 2 ଘଣ୍ଟା ପରେ ମଟନ୍ ହେଇଯିବ, ହେଇଯିବ।
ମାତ୍ର ଦେଖନ୍ତୁ, ଏତେ ସମୟ।
2-4 ଘଣ୍ଟା ଲାଗେ ଲାଗେ, ଠିକ୍।
ତମେ ଯଦି ଆସିବ
5:30ରେ ବନ୍ଦ ହେଉଛି, ସେଇ ହିସାବରେ ଆଉ।
ଫିଷ୍ଟ କରିବାକୁ ଆସିବ, ଟାଇମଟା ତମେ ଯଦି ନ ଦେଇଥିଲେ ନଦବ, କୋଉ ଫିଷ୍ଟ ଇଏ?
କୋଉ ଫିଷ୍ଟ?
କୋଉ ହେୟାର ଫିଷ୍ଟ ଇଏ?
ହଁ, ସେଇଆ ବା। ମୁଁ ଜଷ୍ଟ କହିଥାନ୍ତି ଯେ ଓଡ଼ିଆରେ କହିଦେଇଥାନ୍ତି ବୋଲି କହିଲିନି।
ପୁଣି କମେଣ୍ଟ ଆସିବ।
ଭାଇ, ଭାଷା କହୁଛ।
ଭାଇ, ଛୁଆ, ମୋ ଛୁଆ ଜାଣିଛି ଭାଇ।
ହଁ ବା, ଜଣେ କମେଣ୍ଟ ଦେଇଛନ୍ତି ଯେ ଆରେ ଗୋଟେ ଜାଗାରେ ଗୋଟେ ଭାଷାଟା ଲେଖା ହେଇଛି ହେଲା, ଆରେ ସେଇଟା କ'ଣ ମୁଁ ଲେଖିଛି ନା ମୁଁ କହିଛି? ଲେଖା ହେଇଛି ନା ଭାଇ, ଛୁଆ ଦେଖୁଛନ୍ତି, ତମେ କାହିଁ? ଆରେ ଭାଇ, ମୁଁ କ୍ୟାମେରା ପଡ଼ିଗଲା, ବୁଲେଇଲା ବେଳକୁ କ୍ୟାମେରା ପଡ଼ିଯାଇଛି, ତ ମୁଁ ସେଠି କ୍ୟାମେରା 2 ସେକେଣ୍ଡ ରଖି ହସିଦେଲି, ଏତିକି ହେଉଛି କଥା। ଯେ ତା ଦେହରେ ସେ କହୁଛନ୍ତି ଛୁଆ ଦେଖ, ମୁଁ ଆଉ କ'ଣ କରିବି? ସବୁ ପ୍ରକାର ଛୁଆ ଜାଣିଲେ କେମିତି ସେଟା ଭାଷାଟା ବୋଲି? ଛୁଆ କେମିତି ଜାଣିଲେ? ସେଇଟା ବି ପଏଣ୍ଟ, ସେଇଟା ବି ପଏଣ୍ଟ। ଛୁଆ କେମିତି ଜାଣିଲେ କି ସେଇଟା ଭାଷା ବୋଲି? ନା ତମେ ଜାଣିଛ ବୋଲି ତମେ ଭାବୁଛ ଛୁଆ ଏଇଟା ଜାଣିଦେବ?
ତମେ ଛୁଆ ଆଗରେ କହିଦେଇଛ?
ନା ତମେ ଛୁଆ ଆଗରେ କହିଛ କି? ନା ଛୁଆ କେମିତି ଜାଣିବ ମୋତେ କୁହ? ଛୁଆ କେମିତି ଜାଣିବ ମୋତେ କୁହ କି ଏଇଟା ଗୋଟେ ଭାଷା ବୋଲି? ଏହା ହେଉଛି କଥା। ଆଉ ହଁ, ତାପରେ ଆହୁରି କ'ଣ ହେଇଛି, ବହୁତ ଜାଗାରେ ମୁଁ ମାନେ ବହୁତ ଜାଗାରେ ମୁଁ ଅବିକା ଏମିତି କେତେଟା ମାର୍କ କଲିଣି, ମୋତେ ଲାଗୁଛି ଆଇଦର କିଛିଟା ଟୋକା ଅଛନ୍ତି ଯିଏ ଜାଣି ଜାଣି ଏମିତି କରୁଛନ୍ତି ମୋତେ ଡିଫେମ୍ କରିବା ପାଇଁ କି କ'ଣ। ମୁଁ କେଉଁ ବି ଜାଗାରେ ମୁଁ କେବେ ଭାଷା କୁହେ ନାହିଁ, ମାନେ ଭାଷା କହିକି ମୁଁ କେବେ ଭିଡ଼ିଓ କରେନି। କରିବାର ଥିଲେ ମୁଁ ରୋଷ୍ଟିଂ ଚ୍ୟାନେଲ୍ 2 ବର୍ଷ ତଳୁ ଖୋଲି ସାରନ୍ତିନି। କିନ୍ତୁ କଥା ହେଉଛି କ'ଣ, କିଛିଟା ଛୁଆ ମୁଁ ଯେଉଁଠି ଥରେ କହିଲି ଆରେ ଶଳା ଏଇଆ ହେଇଗଲା, ସିଏ ଆରେ ଶଳା ଜାଗାରେ ତାଙ୍କୁ ବାରେ ଯେଉଁ ଅକ୍ଷରଟା ସେଇଟା ତାଙ୍କୁ ମାନେ ଶୁଭାଯାଉଛି। ମୁଁ ଏଇଆ ହେଇଗଲା। ସିଏ ଗୋଟେ ଭିଡ଼ିଓ ହେଇଛି ଯେଉଁ ଆଦିବାସୀ ଖାଦ୍ୟ ଯେଉଁ ମୁଁ ଦେଖେଇଛି ଶିମିଳିପାଳରେ, ସେଠି ଗୋଟେ ଜାଗାରେ ହେ ଶଳା ଭଲ ଲାଗୁନି ମୁଁ ଏମିତି କହିଛି। ସିଏ ମୁଁ ହେ ଶଳା ଭଲ ଲାଗୁନି ଏ କଥା କହିଦେଇଛି ବାଉଳରେ, କିନ୍ତୁ ସିଏ ଶଳାଟା ବି କହିବା କଥା ନୁହଁ, ମୁଁ ବାଉଳରେ ପାଟିରୁ ବାହାରି ଯାଇଛି। କିନ୍ତୁ ସିଏ କ'ଣ କଲା, ସିଏ ମୋତେ କମେଣ୍ଟ ଦେଇଛି ହେ ବରେ ଆକାର ନ ତଳେ ଦୁଇ, ମୁଁ କୁଆଡ଼େ ସେ କଥା କହିଛି, ଓଡ଼ିଆ ଦୁଇ ହେଲା, ମୁଁ କୁଆଡ଼େ ସେ କଥା କହିଛି ବୋଲି ସେ କମେଣ୍ଟ କଲା। ଆରେ ମୁଁ କ'ଣ ମାନେ ମୁଁ ବୁଝିପାରୁନି, ଏ ଦେଖ କ'ଣ ମାନେ ମୁଁ ବୁଝିପାରୁନି କ'ଣ ମାନେଟାକୁ ସେ କ'ଣ ବରେ ଆକାର ନ ତଳେ ଦୁଇ, ଏଇ କଥା ସବୁ କହୁଛନ୍ତି ଯେ ଭାଇ, ତମ ମେଣ୍ଟାଲିଟି ସେଇଆ, ତମେ ସେଇଆ ହେଇଥିବ ଭାଇ, ମୁଁ ନୁହଁ। ଏ ହେଉଛି କଥା। ଆଉ ଛାଡ଼। ତ ଅବିକା ଆମର ମଟନଟା କିଛି ଦେଖାଯାଉ ନାହିଁ, ଆଉ ଟିକେ ଜାଳ କମେଇଦେଲେ ବେଟର୍ ହେବ। ମଟନ୍ କିଛି ଦେଖାଯାଉନାହିଁ, କେଉଁ ପଟୁ ଦେଖାଯିବ? ହଉ, ତ ଧୂଆଁ ଟିକେ ମରିଗଲା ପରେ ଭଲ ଦେଖାଯିବ। ତ ଅବିକା ମଟନରେ ଯେତିକି ପାଣି ଅଛି, ଆମର ଯେହେତୁ ଭାତ ବସିବ, ତ ଏବେ ଭାତରୁ କିଛିଟା ପାଣି ଆ ଦେହରେ ଦେଇଦେବା, କାରଣ ଭାତ ବସିବାକୁ ଟାଇମ୍ ଲାଗିବ ନା। ତ ମେଣ୍ଢା ଭଳିଆ ଗନ୍ଧ ହେଉଛି ଖାସିଟା ତ।
ସେ ମେଣ୍ଢା ରୂପକ ଖାସି ରୂପକ ମେଣ୍ଢା ରୂପକ।
ଏ 200 ଟଙ୍କା ଦେଲେ। ଆଉ ତ ଅବିକା ଆମେ ଭାତର ଯାହା ସବୁ ପାଣି ଥିଲା, ତା ଦେହରୁ କିଛିଟା ମଟନ୍ ଦେଇଦେଇଛୁ, ଯେମିତି ମଟନ୍ଟା ବଢ଼ିଆ ସେ ସିଝିବ, ଫୁଟିବ, ସିଝିବ, ସବୁ ପ୍ରକାରିଆ କାମ ହେବ। ତ ଅବିକା ଏଇଟା ହେଉଛି ଆମର ମଟନ୍ର ଆଉଟପୁଟ୍ଟା। ଆଉ ଟିକେ ପରେ ଭଲ ଦେଖାଯିବ। ଆଉ ଭାଇ, ପକା ପକା ପକା, ଭାତ ପକା। ଛି ଛି ଛି, ଟିକେ ବୁଲି ଆଇଲ, ଏପଟକୁ ବୁଲି ଆଇଲ ଭାଇ। ହଁ, ସାମ୍ନାକୁ, ବାସ୍ ବାସ୍, ଭାତ ପକା। ପାଣି କମିଗଲା କି?
ନା ନା, ପାଣି ଠିକ୍ ହବ।
ସିଓର? ପକା। କ'ଣ ବାହା ହେଇସାରିଲେଣି, କ'ଣ ଦରକାର ନାହିଁ। ଓହୋ ହୋ, ଆଚ୍ଛା।
ମୁଁ ଏଇ ଯୋଉ ବଳିଛି ନେଇକି।
ପକା ପକା, ପାଣି ପକା।
ଏଇ ପାଣି।
କୃଷ୍ଣଙ୍କୁ ଟିକେ ଅବିକା ବନ୍ଦ କର। ତ ଅବିକା ଆମର ଏଠି ଏ ବନ୍ଦ କର ରେ, କପିରାଇଟ୍ ଆସିବ। ଏ କ'ଣ ଯାଉ ହେଇଗଲା? ହଁ, ତ ମଟନ୍ ଆମର ଏମିତି ବଢ଼ିଆ ସେ ଫୁଟୁଛି। ତ ଦେଖନ୍ତୁ, ପୁଅ ପିଲାମାନେ ଆଉ ଏତେ କ୍ୱାଣ୍ଟିଟିର ମଟନ୍ ଆମେ ତ ଫାର୍ଷ୍ଟ ଟାଇମ୍ ହିଁ କରୁଛୁ। ମାନେ ମୁଁ ଘରେ କରିଛି 1.5 କିଲୋ, ମ୍ୟାକ୍ସ ଟୁ ମ୍ୟାକ୍ସ କିଲେରୁ 1.5 କିଲୋ, 2 କିଲୋ ବି ହଉ, କିନ୍ତୁ ଏଠି ଏତେ ଆମାଉଣ୍ଟ ହେଲା, 3.5 କିଲୋ ହେଇଗଲା ବେଳକୁ ତ ଟିକେ ଆମକୁ ଟିକେ ପ୍ରୋସେସଟା ଟିକେ ଠିକ୍ଠାକ୍ ଭୁଲଭାଲ ହେଇଯାଉଛି। ଆଉ ତ ଲଙ୍କା ଆଗରୁ ପକାଇବା କଥା, ଆମେ ବହୁତ ଡେରିରେ ପକାଇଲୁ। ତାପରେ ଆଳୁ ବି ଆମେ ଆଉ ଟିକେ ଡେରିରେ ପକାଇବା କଥା, ବହୁତ ଜଲ୍ଦି ପକାଇଦେଲୁ। କିନ୍ତୁ ଯେମିତି ଯାହା ହଉ, ମଟନ୍ ତରକାରୀ ଆମର ପୁରା ରେଡ଼ି। ସେପଟରେ ଘିଅ ଅନ୍ନ କରିବା ପାଇଁ ଆମର ପୁରା ପିଓର ଘିଅ, ଯେଉଁଟା ପିଓର ଜମା ବି ନୁହଁ, ଦୁର୍ଗା ଘିଅ, ତା ଦେହରେ ଆମର ପୁଳାଏ ପଡ଼ିଛି କାଜୁ। କାଜୁ କିନ୍ତୁ ପୁରା ପିଓର କାଜୁ, ବୋଧେ ଅଧ କିଲୋ ଖଣ୍ଡେ କାଜୁ ସେ ପକାଇ ଦେଇଛନ୍ତି। ତ ସେଇ କାଜୁଟା ଅବିକା ଯିବ ଆମର ଯେଉଁ ଅରୁଆ ଭାତ ହେଇଛି। ତ ଘିଅ ଅନ୍ନ ମଟନଟା ଆମେ ଯେଉଁଟା ଭାବିଛୁ କରିବୁ ବୋଲି, ଏକ୍ଜାକ୍ଟଲି ତାର ପ୍ରିପାରେସନ୍ଟା ଏଇଠି ଆପଣମାନେ ଦେଖିପାରୁଥିବେ। କାଜୁ ସବୁ ଆମର ପଡ଼ିଗଲା, ବଢ଼ିଆ ସେ ସବୁ କାଜୁ ପଡ଼ିବ। କାଜୁ ପଡ଼ି ସାରିଲା ପରେ ଆଉ ଟିକେ ଘିଅଟା ଆମେ ଗରମ କରିକି ବି ଦେବୁ, କାରଣ ଘିଅ ଅନ୍ନ ମାନେ ଘିଅ ଟିକେ ବାସ୍ନାଟା ହେବା ଦରକାର। ତ ଏଇଠି ଆମେ ଘିଅ ଆଉ ଟିକେ ଗରମ କରି ଦେଇଦେଲୁ। ଆଉ ତାପରେ ତ ରହିଲା ମୋ କାମ, ଆଉ ଆଗ ଗୋଳିଂ ଫେଣ୍ଟିଂ, ଫେଣ୍ଟିଂ ଗୋଳିଂ, ପେଣ୍ଟିଂ ପାଣ୍ଟିଂ, ସାଟିଂ ସୁଟିଂ, ସିଟିଂ ସାଟିଂ, ଯାହା ବି ଆପଣ କହିପାରିବେ। ତ ଗୋଟେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ପୁରା deep. I inserted the spoon deep inside the rice so that every piece of rice gets the aroma of ghee and the sweetness and tastiness of nuts କୁ କ'ଣ କୁହନ୍ତି? ନଟ୍ସ ତ କ୍ୟାସିଉ। ଏଇଠି ଆମର ସାଲାଡ଼ କଟାକଟି ହେଉଛି। ସମୟ ହେଲାଣି 4:30 ଖଣ୍ଡେ, 5ଟା ବାଜିବ। ହଁ, ଦହି ପକେଇବୁ? ଦହି? ଆରେ, ଏଗୁଡ଼ା କିଛି ଧୁଆ ହେବ ନାହିଁ? କାକୁଡ଼ି କେଉଁଠି ଧୁଆ ହେଇଛି? କେହି ଧୋଇନାହାନ୍ତି କାକୁଡ଼ି। ହଉ ହଉ, ଧୁଅ, ଆଉ କ'ଣ କରିବା? ତୁ ପକାଅ, ପକା, ଦହି ପକା। ଆରେ, ଗୋଟେ ଦହି ଖୋଲା ଥିଲା, କାହିଁ ଏଇଟା ଖୋଲିଲୁ? ତୁ ଜାଣିନୁ ଗୋଟେ ସେଇଟା ପଡ଼ିନଥିଲା? ହଁ, ନଷ୍ଟ କରୁଛ ଜିନିଷ, ଆଉ କିଛି ନୁହଁ। ଶୁଖିଲା ନଷ୍ଟ କରୁଛ ଜିନିଷ ଗୁଡ଼ାକୁ।
କିଛି ନାହିଁ, ପିଇଦେବି।
ପାଣି ଦବା।
ପିଇଦବ ଦହି ଲାଷ୍ଟକୁ ହେଲା।
ପାଣି ଦବାନି।
ନା, ପାଣି ତ ଦିଆହେବନି, କିନ୍ତୁ ଦହିଟା ନଷ୍ଟ ହେଲା ନା।
ପିଆଜ ତ କଟା।
କହୁଛି ଏତେ ପିଆଜ ଦରକାର ନାହିଁ, ତମେ କଣ ଦରକାର। ଫାଇନାଲି ଆମ ମଟନ୍ ତାତିଛି। ତ ଫାଇନାଲି ଆମର ମଟନ୍ ପୁରା ରେଡ଼ି ହେଇଯାଇଛି। ଅବିକା ଦେବ ଏଇଟା ଖୋଲିବାକୁ ଚେଷ୍ଟା କରୁଛି। ଦେଖିପାରୁଥିବେ, ଓହୋ, କ'ଣ କଲର୍ ଆଇଲା ମ, ପୁରା ମଟନ୍ ରୋଗନ ଜୁସ୍। ଦେଲୁ ଗୋଟେ ଜାଗା ଦେଲୁ, ଘାଣ୍ଟି ଦେବା। ଓ, ଉଠା ଉଠା।
କିଶୋର ଭାଇନା, କେତେ ଦିନ ହେଲାଣି ଦୋକାନଟା ହେଲାଣି ଆପଣଙ୍କର? ଭାଇ କିଶୋର ଭାଇ, କହୁନା ଟିକେ। ଆପଣମାନେ ଏଇଠି ଦେଖିପାରୁଥିବେ, କିଶୋର ଭାଇନା ହୁଁ ଚୁଁ କି ଟୁଁ କିଛି ବି କହୁନାହାନ୍ତି। ସେ ବାଢ଼ି ଚାଲିଛନ୍ତି, ପୁରା ମଟନ୍ ବାଢ଼ି ଚାଲିଛନ୍ତି। ଏଇଠି ଆମର ଆଳୁ ସବୁ ଦେଇ ସାରିଲେଣି। କିଶୋର ଭାଇନା, ଆଜି କିଛି କହିବେ ନା କହିବେନି? ଟିକେ ଇଆଡ଼େ ଦେଖୁନାହାନ୍ତି ଟିକେ। ଛାଡ଼, କିଶୋର ଭାଇନା କ'ଣ ସବୁ ଏମିତି ଅଶ୍ଳୀଳ କଥାବାର୍ତ୍ତା ଗୁଡ଼ା ଗଲେଣି। ହଉ କିଶୋର ଭାଇନା, ମୁଁ ଯାଉଛି ତାହେଲେ।
ସ୍ମେଲଟା ମସ୍ତ ହେଇଛି। ଶୁଣ ସୁରଜ ଭାଇ, ମୁଁ ବସିଲି, ତମେ ବାଢିକି ନା ହେଲା ଦିଟା ଖଣ୍ଡେ ହଣ୍ଡା ଖାଲି।
ମଟନ୍ ସବୁ ନେଇଯାଅ। ସତ୍ୟ ଭାଇଙ୍କର ମଟନ୍ ମିଳିଗଲା, ସୋନଲାଇଙ୍କର ମଟନ୍ ସୋନଲାଇ ନିଜେ ନେଇଗଲେ। ଆଉ ଏଇଠିକା ଇଏ ହେଉଛି ଆମର, ତାଙ୍କ ଭାଇଙ୍କ ନାଁଟା ମୁଁ ଆକ୍ଚୁଆଲି ଜାଣିନି, ତାଙ୍କର ମଟନ୍ଟା ଓମ୍ ଭାଇଙ୍କ ମଟନ୍ଟା ସତ୍ୟ ଭାଇ ଆମର ରଖିଲେ। ଆଉ ସ୍ନେହାଶିଷ ଭାଇ ତାଙ୍କ ମଟନ୍ଟା ନିଜେ ନେଇଗଲେ, ତାଙ୍କ ମଟନ୍ଟା ମିଳିଗଲା। ଆଉ ଆମର ଶୁଭମ ଭାଇ ତାଙ୍କ ମଟନ୍ଟା ଲଙ୍କାଦାର ପିସ୍ଟା ପୁରା ଉଠେଇକିରି ରଖିଲେ, ଖାଇବେ।
ତମେ ସେଇଠି ବଢ଼ା ହେଇଛ।
ଆଉ ହେଇଗଲା। ଆଉ ସିଏ ତ ତାଙ୍କର ଇଏ ଭାଇଙ୍କର ବି, ଶୁଭମ ଭାଇଙ୍କର ମାମୁଁ ଯିଏ, ତାଙ୍କର ହେଇଗଲା ଏଇଠି, ସିଏ ଏବେ ଖାଇଦେବେ। ଆଉ ତୋର କ'ଣ ଲାଗିବ?
ଫାଇନାଲି ଅବିକା ଆମର ଆସିଲା ମଟନ୍ ତରକାରୀ ଘିଅ ଅନ୍ନ। ତ ପ୍ରଥମେ ଆମର ଟିକେ ଘିଅ ମିଶା ଟେଷ୍ଟ କରିଦେବା। କ'ଣ କିଛି ଦେଖାଯାଉନି। ଖାଲି ଭାତଟା ହିଁ ଏତେ ବଢ଼ିଆ ଲାଗୁଛି, ମଟନ୍ ଖାଇବା ଦରକାର ନାହିଁ, କିନ୍ତୁ ମଟନ୍ ହେଇଛି, ଖାଇବା। ଆମର ମଟନ୍ଟା ଟିକେ ନେଇ ଆସିବା, ଟିକେ ଭାତରେ ଗୋଳେଇ ଦେବା। ଓହୋ, ଏ କ'ଣ ସବୁ ଢାଳିଗଲା, ଟିକେ ଗୋଳେଇ ବୋଲି ସବୁ ଢାଳିଗଲା। ତ ଏଇଠି ଗୋଟେ ବୋନଲେସ୍ ଦରକାର, ବୋନଲେସ୍। ତ ଏଇଟା ଗୋଟେ ବୋନଲେସ୍, ଦେଖିବା କେମିତି ସିଝିଛି। ଓ, ଦେଖିପାରୁଥିବେ ମଟନ୍ ସିଝିକି ଧୁଲା ଧୁଲା। ତବେ ଖାଇବା, ଆଉ ଜମା ବି ଡେରି କରିବାନି। ଗୋଟେ ଆଳୁ, ଯେମିତି ମୁଁ ଖାଏ ଟିପିକାଲି, ଆଳୁ ସହିତ ଘିଅ ଅନ୍ନ।
ଓଭରବ୍ରିଜ ଭିତରଟା ହେଲା ପଳେଇଗଲ।
ଭଲ ଲାଗୁଛି, ଭଲ ଲାଗୁଛି। ଟିକେ କାହିଁକି ଭାତଟା ଟିକେ ପାଣିଚିଆ ଲାଗିଲା, ମାନେ ଗୋଳେଇଲା ପରେ ଭାତଟା ଟିକେ ପାଣିଚିଆ ଲାଗିଲା। ଲୁଣ ଟିକେ ପଡ଼ିବ, ଲୁଣ ପଡ଼ିଗଲେ ବଢ଼ିଆ। ଭାତଟା ଆମେ ଲୁଣ ପକେଇନୁ। ଟେଷ୍ଟ ବଢ଼ିଆ ହେଇଛି।
One eternity later.
ଚଷମା ପିନ୍ଧିକି ଦଉଥିଲେ, ଅବିକା ଚଷମା ଖୋଲିଦେଲେ। ନା, ଆମ ପାଣି କିଣିବା, ଥଣ୍ଡା ପାଣି କିଣିବା। ହେ, ସିଏ ଆଉ ଦରକାର ନାହିଁ। ହଁ, ତ ତମେ ନେଇକି ଯିବାକୁ ତମର ଅସୁବିଧା ହେବ କି? ମାଲ ମାରୁଛୁ। ସୋନାଲାଇ, କେମିତିଆ କ'ଣ ଲାଗିଲା ଖାଇବା ପିଇବା? ଆଉ କ'ଣ କେମିତି ମଟନ୍ କେମିତିଆ ଲାଗିଲା? ଆଉ ଚିକେନ୍ ପକୋଡ଼ା କେମିତିଆ ଲାଗିଲା? ଭାତ କେମିତିଆ ଲାଗିଲା?
ଭାତ ଅଲଗା ପ୍ରକାର।
ସାଲାଡ଼ଟା କେମିତିଆ ଲାଗିଲା କୁହ? ଆଉ ପାଣି?
ପାଣିଟା ଘରୁ ଆଣୁଥିଲୁ ଆମେ, ପିଇଦେଲୁ ଆଉ।
ଦହି?
ଦହି ମୁଁ ଖାଇନି ତ।
ତ ସାଲାଡ଼ କେମିତି ଖାଇଲ?
ବିନା ଦହିରେ।
ବିନା ଦହିରେ ଖାଇଦେଲ। ଆଚ୍ଛା, ସତ୍ୟ ଭାଇ, କ'ଣ କେମିତି ଲାଗିଲା?
ଭଲ ଲାଗିଲା।
ଖାଇବା କେମିତି ଲାଗିଲା?
ଖାଇବା ମସ୍ତ ଲାଗିଲା।
ଖାଇବା ପିଇବା କେମିତି ଲାଗିଲା?
ପିଇବା କୋଲ୍ଡ ଡ୍ରିଙ୍କସ୍ ପିଇଥିଲି।
ମୁଁ କ'ଣ କହିଲି, କ'ଣ ପିଇଥିଲ?
ହଁ, ମୁଁ ତ କହୁଛି କୋଲ୍ଡ।
କେମିତିଆ ଲାଗିଲା?
କୋଲ୍ଡ ଡ୍ରିଙ୍କସ୍ ତ ନର୍ମାଲ ଥମ୍ସ ଅପ୍ ଯେମିତି ଲାଗିଲା।
ଭଲ ଲାଗିଲା। ପାଣିଟା?
ପାଣିଟା ଭଲ ଲାଗିଲା।
ପାଣି ଭଲ ଲାଗିଲାନି। ଦେବ, ତତେ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା?
ଯେହେତୁ ନିଜେ ରୋଷେଇଆ, ଆଉ ରୋଷେଇଆ କ'ଣ ଖରାପ କହିବ?
ଖରାପ କହିବ?
ବାସ୍, ସେଇ ଅନୁସାରେ ସବୁ ଜିନିଷ ଭଲ ହେଇଥିଲା।
ସବୁ ଜିନିଷ ଭଲ ହେଇଥିଲା। ଆଚ୍ଛା, ଆମ ଶୁଭମ ଭାଇ, କେମିତି ଲାଗିଲା ସବୁ?
ସବୁ ବଢିଆ ହେଲା। ଖାଲି ଯେହେତୁ ଆମ ପାଖରେ ସମୟ
ଅଭାବ ଥିଲା, ବହୁତ ବହୁତ ଅଧିକ।
ଆମର ବହୁତ ଅଧିକ।
ବହୁତ ଥିଲା, ହଁ।
ସେଥିପାଇଁ ଆମ ପାଖରେ 6 5ଟା, ଏଠି 6ଟା ବାଜିବାକୁ କିଛି ଆମର ଫରକ ପଡେ ନା।
6ଟା ବାଜିବ ଆଉ। ଫରକ ପଡେ।
5ଟା ବେଳେ ଭାତ ଡାଲା, ଭାତ ମଟନ ଖାଇଛୁ।
ଖାଇଛୁ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା
ଆମର ବାରିରେ ଫିଷ୍ଟ ହଉଛି।
ଯେହେତୁ ଆମ ବାରିରେ ଫିଷ୍ଟ
ଆମ ବାରିରେ ହଉଛି ନା, ସେଥିପାଇଁ ଆମର କିଛି ନାହିଁ ଆମର।
ବାରି, ତାପରେ ଏଇଟା ବି ତ ଆମର ବାରି। ତାପରେ ଏଗୁଡ଼ା ସବୁ ପାର୍ସଲ ଆମର ଘରକୁ ଯିବ। ତାପରେ ସେପଟରେ ସବୁ ଭାଇମାନେ ଅଛନ୍ତି, ସିଏ ତାପରେ ଆସନ୍ତୁ, ତାଙ୍କ ସାଙ୍ଗେ କଥା ହେବା। ଆଉ ଏଇଠିକି ଏଇଟା ଦ, ଏଇଟା ଦ, ଏଇଟା ଦ।
ତମକୁ କେମିତି ଲାଗିଲା କୁହ ଫାଷ୍ଟ କଥା।
ଆରେ ଖୋଲ ରେ। ଓହୋ, ଏଇଟା ଲୁଚେଇ ଭିତରେ ପିଇବି, ଘରେ ଗଲେ ପିଇବି, ଘରେ ଗଲେ। ତ ଆମର ମେନ୍ ଯଦି ଆମେ କହିବା, ମାନେ ଏ ଜିନିଷଟା ପସିବୁଲ୍ ହେଇଛି କେବଳ ଏଇ ଗୋଟିଏ ଟୋକା ପାଇଁ।
ଏଇଠିକି ଆସ ଭାରି।
କେବଳ ଏଇ ଗୋଟିଏ ଟୋକା ଆମର ସବୁ କରିଛି। ମାନେ ସିଏ ସବୁ ଜିନିଷ ଆଣିବା ଠାରୁ ସେ ଗାଡ଼ି ଫାଡ଼ି ସବୁ ତାଙ୍କର ସବୁ ହେଲା, ସେ ଗାଡ଼ି ଠାରୁ ଆରମ୍ଭ କରି ଜିନିଷପତ୍ର ନେଇ ଆଣି ଥୋଇଛନ୍ତି ସବୁ ଆମର ସୁଶାନ୍ତ ଭାଇ। ଆମେ ଖାଲି ଆଇଛୁ, ତିଆରି କରୁଛୁ, ଏତିକି ହେଉଛି କଥା। ସବୁଠାରୁ ବଡ଼ କାମ ଆଙ୍କର, ପ୍ଲାନ୍ ଆଙ୍କର, ସବୁ ଆଙ୍କର, ଖର୍ଚ୍ଚ ଆଙ୍କର, ସବୁ ଆଙ୍କର।
ଏକ୍ଜିକ୍ୟୁଟ୍ ଆମେ କଲୁ।
ଆମେ ଖାଲି ଏକ୍ଜିକ୍ୟୁଟ୍ କରୁଛୁ, ଏକ୍ଜିକ୍ୟୁସନ ପାଇଁ ଆମେ ଆଇଥିଲୁ।
ପ୍ଲାନ୍ ଦେଲି ବୋଲି ସବୁ ତକ ଦାୟିତ୍ୱ ମୋ ଉପରେ ପଡ଼ିଗଲା କି?
ନା, ସେମିତି ନାହିଁ। ସବୁ ପ୍ରକାରିଆ ଆଙ୍କର, ସବୁ ପ୍ରକାରିଆ ଆଙ୍କର, ସବୁ କରିଛନ୍ତି। ମିଛ କଥା କାହିଁ କହିବି? ତ ଏଇଆ ହେଉଛି କଥା। ବାକି ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏଇ ଯେଉଁ ଆମେ ଯେତିକି ପିଲା ଥିଲୁ, ଆମର ସବୁ ରୟାଲ ଏନଫିଲ୍ଡର ଗୋଟେ ଗ୍ରୁପ୍ ଅଛି, ରୟାଲ ଏନଫିଲ୍ଡ ରୟାଲ ନାଇଟ୍ ରାଇଡର୍ସ, ଯେଉଁଟାକି ହେଉଛି ଆମର କଟକ ଭୁବନେଶ୍ୱରରେ ଯିଏ ବି ଛୁଆ ଆସୁଛନ୍ତି, ସେ ତାଙ୍କର ଜଏନ୍ କରୁଛନ୍ତି। ଆଉ ଗୋଟେ ବି ଆମର ରୟାଲ ଏନଫିଲ୍ଡର ଗ୍ରୁପ୍ ଅଛି, ଯଦି ଆପଣ ଚାହିଁବେ ସେଥିରେ ବି ଜଏନ୍ କରିପାରିବେ। ଗ୍ରୁପ୍ ଲିଙ୍କ୍ ତଳେ ଦେଇଦେବି। ତ ଆମେ ଏଠି ଯେତିକି ବି ଥିଲୁ, ସମସ୍ତେ ହେଉଛନ୍ତି ରୟାଲ ଏନଫିଲ୍ଡ ଓନର୍ ଗୋଟେ ଗୋଟେ। କିନ୍ତୁ ଆମକୁ କେହି ସ୍ପନ୍ସର କରୁନାହାନ୍ତି, ମାନେ ଆମେ କେଉଁ କମ୍ପାନୀ ତରଫରୁ ନାହୁଁ କି କାହାକୁ ସପୋର୍ଟ। ଆମର ଗ୍ରୁପ୍ ଅଲଗା କମ୍ପ୍ଲିଟ୍। ଆମର ହେଉଛି ରୟାଲ ନାଇଟ୍ ରାଇଡର୍ସ ଆମ ଗ୍ରୁପ୍। ଆମେ ସେଥିରେ ଚାରିଆଡ଼େ ଯାଉ, ବୁଲାବୁଲି କରୁ। ନୂଆ ଗ୍ରୁପ୍ କରିଛୁ, ଚାଲିଛି ସବୁ ଜିନିଷ। ଆଉ ତ ଇଏ ହେଲା ଆମର ସୁଶାନ୍ତ ଭାଇ, ଇଏ ହେଉଛନ୍ତି ଆମର ସୋନାଲ ଭାଇ। ତାପରେ ସିଏ ଆମକୁ ନେଇକି ଯାଇଛନ୍ତି କଟକରୁ ଏଠିକି ଆମର ସତ୍ୟ ଭାଇ।
ନେଇକି ଆଇଛନ୍ତି।
ତାପରେ ସେପଟରେ ଅଛନ୍ତି ଆମର ଶୁଭମ ଭାଇ। ତା ଏବେ ପ୍ୟାଣ୍ଟ ଖୋଲିଲା ବେଳକୁ, ପିନ୍ଧିଲା ବେଳକୁ ଏଇ ଲୋକଟାକୁ କାହିଁ ଦେଖାଉଛୁ?
ସିଏ ଯାଉଛନ୍ତି ପ୍ରେମ।
ତାପରେ ସେଠି ଆମର ସ୍ନେହାଶିଷ ଭାଇ, ଆଉ ତା ପାଖରେ ସେ ଯୋଉ ସାଇଡ୍ରେ ଜଣେ ଭାଇ ଖରାପ କାମ କରୁଛନ୍ତି, ସେଟା ଦେଖେଇ ହବନି। ବାକି ଏଇ ହେଉଛି ଆମର ଟୋଟାଲ ଉପରେ କଥା।
ତ ନେଇକି ଯାଇପାରିବେ ନା ନାହିଁ?
ସତ୍ୟ ଭାଇ କିଏ ତମ ଚଲେଇବେ? ତ ଏଇ ହେଉଛି ଟୋଟାଲ ଉପରେ କଥା। ଜୟଦେବ ବାଟିକାର ସ୍ପେସିଆଲି ଏ ଯେଉଁ 13 ନମ୍ବର ସ୍ପଟଟା ବହୁତ ହି ବଢ଼ିଆ ସ୍ପଟଟା। ତ ଆପଣମାନେ ସମସ୍ତେ ଆସିବେ, ଏଇ ଜାଗାରେ ଫିଷ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ମାନେ ଆମର ଫିଷ୍ଟ କେମିତିଆ ଥିଲା? ଚାଲ।
ఊ అంటావా అమ్మవా, ఊ అంటావా అమ్మవా.